ଲୋ। ଡାକିଦେଲେ କୋଇଲି ଲୋ। ମୋ ଜଗନ୍ନାଥ କେବେ କପଟି ନୁହନ୍ତି। ଯେ ଯାହା କର୍ମ ଅନୁସାରେ ବରକୁ ଯାଚେ କରି ଦିଅନ୍ତି।
ନା, ଯେ ଯୋଉ କର୍ମ କରିଛି।
ଭକ୍ତଙ୍କ ପାଖେ ପାଖେ ସେ ପ୍ରଭୁ ପରା ଥାନ୍ତି, ଏ କଳିଯୁଗର ଠାକୁର।
ଠାକୁରେ।
ବାବୁ, ଚାଲିଗଲା ତରକାରୀ ପୁରୀ ମଣ୍ଡନମ।
ଆଜ୍ଞା। କଳିଯୁଗରେ ଠାକୁର ଆସିଗଲେ।
ତା ଉପରକୁ ଦେଖ ଦ୍ୱାପର।
ଦ୍ୱାପର ଯୁଗ ଖାଦ୍ୟ ହେଲା
ରସଗୋଲା ଅଧିନାୟକ।
ରସଗୋଲା, ହଁ।
ଅଭିରେ ଗୋଲାକାର ପୃଥିବୀ ବକ୍ଷରେ ରସଶେଖର ମୂରତି ହେଉଛନ୍ତି ନନ୍ଦ ନନ୍ଦନ ଭଗବାନ କୃଷ୍ଣ।
ଆଜ୍ଞା। କୃଷ୍ଣ।
ଯାହାର ନାହିଁ ରସ ଚ୍ୟୁତ, ତାହାର ନାମଟି ଯାହାର ନାହିଁ ରସଚ୍ୟୁତ,
ତାହାର ନାମଟି ଅଚ୍ୟୁତ।
ତାହାର ନାମଟି ଅଚ୍ୟୁତ। ବାବୁ, ସକଳ ଘଟରେ ମୋ ପ୍ରଭୁ ବିଦ୍ୟମାନ ହୋଇଥାନ୍ତି।
ଆଜ୍ଞା। ହୋଇଥାନ୍ତି।
ଆପଣମାନେ ଚିନ୍ତା କରିବେ, ଯୋଉ ସକଳ ଘଟରେ ସମଭାବରେ ମୋ ପ୍ରଭୁ ରହନ୍ତି, ଦ୍ୱାପର ଯୁଗର ଠାକୁର।
ଆଜ୍ଞା। ରହିଛନ୍ତି ପ୍ରଭୁ, ବାବା। ଆସିଗଲେ ରସଶେଖର ମୂର୍ତ୍ତି।
ଯେତେବେଳେ ତା ଉପରକୁ ଦେଖ ଯୁଗ ଆସିଛି ତ୍ରେତୟା।
ଖାଦ୍ୟ ହେଲା କଚୁରୀ, ଠାକୁର ହେଲେ କିଏ?
ବାବୁ, କଚୁରୀ ଅର୍ଥାତ ପଣ୍ଡିତ ମସ୍ତକ ଚୁରି କି ଚୂର୍ଣ୍ଣୀଭୂତ।
ଆଜ୍ଞା। କଚୁରୀ। ମସ୍ତକ।
ଦଶକ ଦଶ ମସ୍ତକ ଥିଲା ରାକ୍ଷସ ରାବଣର।
ରାବଣର।
ତାକୁ ଯିଏ ଶୂନ୍ୟଭୂତ କରିଥିଲେ ଯେଉଁ ଅଯୋଧ୍ୟା କଟକର ରାଜା ଦଶରଥ ଆତ୍ମଜ ଯେଉଁ ପ୍ରଭୁ ରାମ, ଆଜ୍ଞା, ସେଇ ରାମ ଠାକୁର ଚାଲି ଆସିଲେ।
ଥିଲେ ଶ୍ରୀରାମ।
ବାବୁ, ତାପରେ ଦେଖ ସତ୍ୟ ଯୁଗରେ
ଆଜ୍ଞା। ଯୁଗ ସତ୍ୟ। ଖାଦ୍ୟ ସିଙ୍ଗଡ଼ା, ଠାକୁର ଆସିବେ, କଲ୍ୟାଣ କରିବେ।
ଅଭିନରେ ସିଂହର ଆଡ଼ା, ସିଙ୍ଗଡ଼ା।
ଆଜ୍ଞା। ସିଂହର ଆଡ଼ା, ସିଂହର ଆକୃତି।
ବାବୁ ମାନେ, ଆପଣମାନେ ଚିନ୍ତା କରିବେ, ମୋ ପ୍ରଭୁ କେଉଁ ରୂପକୁ ଧାରଣ କରିଥିଲେ?
ଆଜ୍ଞା। କହୁନାହାନ୍ତି। ଭକ୍ତ ପାଇଁ।
ନରସିଂହ।
ନରସିଂହ।
ଅଧେ ନର ଆଉ ଅଧେ ସିଂହ।
ଅଧେ
କାହା ପାଇଁ? କେବଳ ଭକ୍ତ ପାଇଁ, ଭକ୍ତ ପ୍ରହ୍ଲାଦ ପାଇଁ।
ଭକ୍ତ ପାଇଁ ଅପୂର୍ବ ଲୀଳା ପ୍ରଭୁ।
ବାପାରେ, ପଦେ ପଦେ କଥା।
ଆଜ୍ଞା। କହୁନାହାନ୍ତି।
ପାଲା ଶୁଣିବା ପୂର୍ବରୁ ପାଲା ପ୍ରତି କିଛି ଜ୍ଞାନ ଥିବା ଦରକାର, ଧ୍ୟାନ ଧାରଣା ଥିବା ଦରକାର, ତେବେ ପାଲା ଶୁଣିବେ।
ଦରକାର।
ଗାୟକ ଠିକ କହିଲେ କି ଭୁଲ କହିଲେ?
ତା ବିଚାରକୁ ନେବେ, ଭଲ ହେଲେ ଭଲ କହିବେ, ମନ୍ଦ ହେଲେ ମନ୍ଦ କହିବେ।
ଅଭିନୟ ପରକୁ ଯେ କରେ ଆହ୍ଲାଦ, ତାହାର ନାମ ପ୍ରହ୍ଲାଦ।
ଆଜ୍ଞା। ତାହାର ନାମ ପ୍ରହ୍ଲାଦ।
ଆପଣ ବି ଗୋଟିଏ ଗୋଟିଏ ପ୍ରହ୍ଲାଦ, ଆପଣଙ୍କର ଭକ୍ତ ନୁହନ୍ତି।
ହଁ। ନୁହନ୍ତି ନା କଣ?
ପରକୁ ଆଗେ ଆହ୍ଲାଦ କର, ପରକୁ ଆଗେ ସ୍ନେହ କର।
ସ୍ନେହ କର,
ସ୍ନେହ କଣ, ଶ୍ରଦ୍ଧା କଣ, ତାକୁ ଆଗେ ଶିକ୍ଷା କର।
କଣ ଶିଖିଲେ ଯାଇ ଜାଣିବ ନା।
ଏ ବାବୁ, ଅଧିକ ମୂଲ୍ୟବାନ ସମୟ ଆପଣମାନଙ୍କର ନଷ୍ଟ କରିବି ନାହିଁ।
ବାବୁ ମା, ସମୟ ନାଇଁ ନାଇଁ।
ଏଇ ଯେଉଁ ଚାରି ଯୁଗର ଠାକୁର,
ହଁ,
ଏଇ ଚ୍ୟାନେଲର ଯେତେ ଅଛନ୍ତି ସଭ୍ୟମାନେ, ଯେତେ ବାବୁମାନେ, ଯେତେ କର୍ମଚାରୀମାନେ, ସମସ୍ତଙ୍କ ଶରୀରକୁ ନିରୋଗୀ କରିକି ମୋ ଠାକୁର ରଖନ୍ତୁ।
ବାବା, ବାବୁ ମା, କର୍ମଚାରୀ ରଖନ୍ତୁ।
ଆଜି ଯେତେକ ବସି ରହିଛନ୍ତି ଜ୍ଞାନୀ ଗୁଣୀ ପଣ୍ଡିତ ମଣ୍ଡଳୀ, ପିଲାମାନଙ୍କ ସମସ୍ତ ସହ ମୋ ମା ମାନେ ଯିଏ ଯେଉଁଠି ଅଛନ୍ତି, ମୁଁ ପ୍ରଭୁଙ୍କ ନିକଟରେ ପ୍ରାର୍ଥୀ କରେ, ସେଇ ନାରାୟଣ ମହାପ୍ରଭୁ ଶଙ୍ଖରେ ପୁରାଇ ସୁଦର୍ଶନ ଚକ୍ରରେ ତାଙ୍କୁ ଛାଇ କରି ରଖିଥାଉ।
ବାସ୍ ବାସ୍। ଅଛନ୍ତି, ଏତିକି କାମନା ପୁରାଇ
ସର୍ବେ ବୋଲ ଆନନ୍ଦେ କବାର ହରି ବୋଲ। ଜୟ କୃଷ୍ଣ ଦୀନ ବନ୍ଧୁ ନବ ଜଳଧର, ଆରତ ଭଞ୍ଜନ ହରି ବାରେ କୃପା କର। ଦୀନ ଜନ ତାରିବାରୁ ନାମ ଦୀନ ବନ୍ଧୁ, କୃପାର ସାଗର ଯେଣୁ ନାମ କୃପା ସିନ୍ଧୁ। ଜୟ ଜୟ ଜଗନ୍ନାଥ ନୀଳାଦ୍ରି ମଣ୍ଡନ, ଅନନ୍ତ ନାଗ ଉପରେ ଯାର ଯୋଗାସନ। ଜୟ ଜୟ ଜଗନ୍ନାଥ ଜୟ ଚକାକ୍ଷୀ, ଶ୍ରୀ ନୀଳକନ୍ଦରେ ବସିଛ ହୋଇ ବଡ଼ ସୁଖୀ।
କର୍ମମୟ ଜୀବନକୁ ଦେଇଛ ପଠାଇ, ଯେଣିକି ପଠାଅ ଅଧୀନ ତେଣିକି ତ ଯାଇ। ବ୍ରଜ କୌତୁକି ମୋର ଏ ଡେରିବେ ଶ୍ରବଣ, ଭାଇ ଭଉଣୀ ପୁଅ ଝିଅ ଡେରିଥିବ କର୍ଣ୍ଣ। ଲୀଳା ଲଗାଇଣ ଛନ୍ତି ଦେବ ନାରାୟଣ। ବାବୁମାନେ ବସି କରି କୌତୁହଳ କଲେ, ସେଇ ଠାକୁରଙ୍କ ନାମରେ ଚ୍ୟାନେଲ ନାମ ଦେବା ଭଲେ। ପାଲା ମାଧ୍ୟମରେ ଆଜି ପ୍ରଚାର ହୁଅଇ, କରୁଣା ରୋଗ ତେଣେ ଏବେ ଭାଇ ମାରି ନ ଆସଇ। ସହଜେ ତ କଳାକାର ମାନଙ୍କର ଦୁଃଖ କହିଲେ ନ ଯାଇ, ସେ ଦୁଃଖରୁ ନିବାରଣ କରିଥିବେ ଜଗନ୍ନାଥ ତ ରହି। ବାବୁମାନଙ୍କ ନିକଟେ ଲାଗିଲା ମୋ ଓଳି, ମା ଭଉଣୀ ପୁଅ ଝିଅ ହୋଇଛନ୍ତି ମେଳି। ହରିବୋଲ ହୁଳ ହୁଳି ସଙ୍ଗେ କର ତାଳି, ଆଉ ଏ ପବିତ୍ର ଦରବାର ପଡ଼ିବ ଉଛୁଳି। କେହି ରହି ନାହିଁ, ରହିବେ ନାହିଁ ଇଏ ଭବରଙ୍ଗ ଭୂମି ପରେ। ସର୍ବେ ନିଜ ନିଜ ଅଭିନୟ ସାରି, ଅଭିନୟ ସାରି ଆରେ ବାହୁଡ଼ିବେ କାର ବଳେ। ପିଲା
ରହୁନୁ, ଖାଲି ପମ୍ପ ଦେଲେ ମାଡ଼ିବ କଣ?
ସବୁ ସେଇ ପ୍ରଭୁର ଇଚ୍ଛା।
ସବୁ ସେ ଠାକୁରଙ୍କର ଇଚ୍ଛା ନା।
ଜଗତ ଯିଏ ପାରିଛି ବାନ୍ଧି, ତାକୁ ଯଶୋଦା ପିଟେ ଛନ୍ଦି।
ବାନ୍ଧି ଛନ୍ଦି ବାବୁମା
ବାବୁ ମାନେ ଜଗତକୁ ପୁରା ସେ ବାନ୍ଧି ରଖିଛି, ତା ସୃଷ୍ଟି କି ତା ଜଗତକୁ ତା ଭକ୍ତ ମାନଙ୍କୁ ସେ ରଖିବନି ଆଉ ରଖିବ କାହାକୁ?
ତାକୁ କିଏ ବାନ୍ଧିବ?
ମର୍ତ୍ତ୍ୟ ମଣ୍ଡଳରୁ ସମସ୍ତେ ବିଦାୟ ନେବେ।
ବିଦାୟ।
ବାବୁ
ବାବୁମା
ଅନେକ ସମୟ ବାବୁ ବସି ସୁନ୍ଦର କାହାଣୀଟିଏ ଶୁଣିଲେ, ଗୋଟିଏ ପୁଅର ଚରିତ
ବସେ ଚରିତ୍ର ଆପଣମାନେ ଶୁଣିଲେ।
ଆପଣମାନେ ଶୁଣିଥିଲେ।
2 ଘଣ୍ଟା ହେଲାଣି, ଆପଣମାନେ ସମସ୍ତେ ପାଲା ଶୁଣିଛନ୍ତି ଗୋଟିଏ ପୁଅର ଚରିତ୍ର, ଭକ୍ତର କଥା।
ଅଭିରେ ବଳିଦାତା କର୍ଣ୍ଣଦାତା ଦାତା ଜୀମୂତ ବାହନ ହରିଶ୍ଚନ୍ଦ୍ର ଶିବିଦାତା ମୋକ୍ଷ ଦାତା ଜନାର୍ଦ୍ଦନ।
ଆଜ୍ଞା।
ବାବୁ ଇଏ ସବୁ ଏଇ ଦାନ ଦେଇଛନ୍ତି।
ବାବୁମା, ହଁ, ଏଇ ଦାନ ଦେଇକିରି ହଁ।
ଆରେ ଜୀବକୁ ପରିତ୍ରାଣ ଦାନା ନାହିଁ, ଯା ଯା ଗୋବିନ୍ଦ ଏ ଜୀବକୁ ମୋକ୍ଷ ଦେବା ପାଇଁ ଯୋଉ ଜଣକ ତା କଥା ଆପଣଙ୍କ ଆଗରେ କହୁଛି।
ହଁ, ସେ ଜଣକ ହେଲେ କିଏ?
କାହା ମାଧ୍ୟମରେ?
କାହା ମାଧ୍ୟମରେ?
ଆପଣମାନେ ଶୁଣିଥିଲେ ଗୋଟିଏ ପୁଅ ଏ ଜଗତର ମଙ୍ଗଳ କାମନା କରିଥିଲା। ଆଜି ଗୋଟିଏ ଝିଅ କିପରି ଜଗତର ମଙ୍ଗଳ କାମନା କରିବ
ଆଉ କଣ ଆଜ୍ଞା, ପୁଅ ଝିଅର କଥା
ନା ନାଇଁ? ଆରେ ବାଦି ପାଲା ନୁହେଁ, କାହା ସଙ୍ଗତରେ ବାଦି କରିବା?
ଏ ଦୁନିଆଟା ଚାଲିଛି ନା ପୁଅ ଝିଅରେ ଚାଲିଛି, ପ୍ରକୃତି ପୁରୁଷର କଥା ଚାଲିଛି, ପୁରୁଷ କଥା ଆଜ୍ଞା।
ହେ ପୁଅ, ପାଲାକାର ହେବା ପାଇଁ ହେଲେ ମହେନ୍ଦ୍ରରେ ଆରେ ଏ ଜୀବନ ଅଟଇ ଏକ ଗଣିତର ପାଠରେ, ସେହି ସେ ପାଠ ଶିଖିଲେ ସରି ଯିବ ସବୁ ନାଟରେ। ବାବୁମାନେ ଆପଣମାନେ ଯେତେ ପାଠ ପଢନ୍ତୁ ନା କାହିଁକି, ମାନବ ଜୀବନ ଏକ ହେଉଛି ଗଣିତର ପାଠ।
ବାବୁମା ପଢନ୍ତୁ ପାଠ।
ପୁଅ, ଗଣିତ ପାଠ କଣ?
ଆଜ୍ଞା, ଗାଣିତିକ ପାଠ, ହିସାବ ପାଠ,
ମିଶାଣ, ଫେଡ଼ାଣ, ଗୁଣନ, ହରଣ।
ହଁ, ଗୁଣନ, ହରଣ।
ହେ ବାବୁ, ଆପଣମାନେ ପାଲା ଶୁଣୁଛନ୍ତି, ଏ କଥାକୁ ଟିକେ ଭଲ ଭାବରେ ଖିଆଲ ଦେବେ।
ଆଜ୍ଞା ଆଜ୍ଞା, ହଁ, ଦେବେ ଦେବେ। ମଣିଷ ଜୀବନ ଗାଣିତିକ ପାଠ, ମିଶାଣ,
ମିଶାଣ, ପାଞ୍ଚ ଜଣଙ୍କ ସାଙ୍ଗରେ ମିଳି ମିଶିକିରି ଚଳ ମିଶାଣ
ଆଜ୍ଞା, ହଁ, ପ୍ଲସ
ଫେଡ଼ାଣ। ଆପଣଙ୍କ ହୃଦୟ ଭିତରେ ଯେଉଁ ଦୁର୍ଗୁଣ ତକ ଅଛି, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଆକୁ ଅଛି, ଆକୁ ସବୁ ଫେଡ଼ି ପକା
ହଁ, ତାକୁ ମାଇନସ କରିଦିଅ, ଫେଡ଼ି ଦିଅ, ବିୟୋଗ କରିଦିଅ, ବିୟୋଗ କରି ପକା, ଅଲଗା।
ବାବୁ।
ଆଜ୍ଞା, ଗୁଣନ
ଗୁଣନ ଗୁରୁଦେବ ଯେଉଁ ପାଠକୁ ଦେଇଛନ୍ତି, ଯେଉଁ ମନ୍ତ୍ରକୁ ଦେଇଛନ୍ତି, ଶିକ୍ଷାକୁ ଦେଇଛନ୍ତି, ଛାତ୍ର ଛାତ୍ରୀ ମାନେ, ପୁଅ ଝିଅ ମାନେ ପାଠ ପଢୁଛନ୍ତି, ଗୁଣ ଗୁଣ ଗୁଣୀ ହୁଅ,
ଗୁଣୁନ ତାକୁ, ଗୁଣୁନ ତାକୁ, ଗୁଣୁନ ତାକୁ, ଗୁଣୁନ।
ଅଧିକ ବଢିବ। ହରଣ ଗୁରୁଙ୍କର ଯୋଉ ଗୁଣ ଥିବ, ଗୁରୁଙ୍କ ଠାରୁ ସେ ଗୁଣକୁ ଆଜ୍ଞା ହରଣ କରି ଆଣ। ସେଇ ପରିକା ଯୋଉ ଝିଅ ଜଣକ ପର ଗୁଣରେ ଗୁଣୀ ହୋଇ ଜଗତରେ କିପରି ଆଦର୍ଶ ରଖିଛି, ଆପଣ ମାନଙ୍କୁ ଯିବି ଝିଅର କଥା କହିବା ପାଇଁ।
ନାଇଁ
ଏ ପୁଅ ବୋଲେ ଏ ତ ପୁରତ୍ର ୟ ପୁରନ୍ଦର, ଆରେ ପୁର ଜିଣି ସୁନ୍ଦର, ଆରେ ଦରସ ଆନନ ସେ କଳା କର, ଆରେ ସେ ନଗରୀ ଶିଳ୍ପୀ କଳ୍ପ ସେ ବିଶ୍ୱକର୍ମା କଳ୍ପେ, ଆରେ ବସି ବିଲୋକିଲେ ହେବ କଳ୍ପ ଖବର। ଆରେ ନାମ ତାଓ ବନ୍ତୀ କଟକ, ନାମ ତାଓ ବନ୍ତୀ, ଆରେ ଦଗ୍ଧ ବରାଟକ ଦିନ। କହିଛି ଶାସକ ପଣ୍ଡିତ ମାଧବ ମିଶ୍ରଙ୍କ ଲେଖା।
ମିଶ୍ର ରାଗ ଚକ୍ଷୀ ରାଜ୍ୟଟାକୁ କେମିତିକା ଦେଖିବା ଆଜ୍ଞା?
ବାବୁରେ ରାଗ ଚୋଖୀ ବାପାରେ, କେତେ କେତେ ପାଲା ତ ବାବୁମାନେ ଶୁଣିଲେଣି,
ଆଉ କଣ ଶୁଣିକିରି ସେ ବୁଢା ହେଲେଣି ଆମେ।
ଅନେକ ବର୍ଣ୍ଣନା ଶୁଣିଲେଣି।
ହଁ,
ଆପଣମାନଙ୍କୁ ଟିକେ ଟିକେ ସୂଚେଇ ଦଉଛି, ପାଲାକାର ମାର୍ଗରେ ଯିବା ପାଇଁ ହବ।
କଣ କହୁନାହାନ୍ତି? କହିବ ନା।
ଗୋଟିଏ ବିଷୟବସ୍ତୁ ନେଇକିରି ଯିବା।
ଯିବା,
ଆମ ପଛରେ ଆଉ ସଙ୍ଗୀତ କଳାକାର ଭାଇମାନେ ଅଛନ୍ତି।
ଗାୟକ ଅଛନ୍ତି, ପାଲା ପରିବେଷଣ କରିବେ।
ଯେଉଁ ପଦଟି ପଢିଲି, ଗୋଟିଏ ରାଜ୍ୟର ନାମ ଆସିଲା।
ଆଜ୍ଞା, ତା ଭିତରେ
ରାଜ୍ୟଟିର ନାମ ହେଉଛି ଅବନ୍ତୀ।
ଆପଣ ବର୍ତ୍ତମାନ ଗୋଟେ ଅବନ୍ତୀ ରାଜ୍ୟ କଥା ପଢିଲେ।
ଆଉ ନାମ ତା ଅବନ୍ତୀ କଟକ ଦଗ୍ଧ ବରାଟକ ଜିଣି କାନ୍ତି ଝଟକ।
ଯଦି ଅବନ୍ତୀ ରାଜ୍ୟଟା ଆମେ ପାଇଲେ, ତାହେଲେ ରାଜା କିଏ?
ରାଜା ଚନ୍ଦ୍ରସେନ ଧର୍ମ ପରାୟଣ, ଆରେ ଥିଲେ ତହିଁ ନରନାଥ ପ୍ରଜା ପରିଜନ ପୁତ୍ର ସୋମ ପାରି। ଦାଦା ଏକଇ ସନ୍ତତି ଜାତ, ଏକଇ ସନ୍ତତି ଜାତ। ବାପାରେ, ରାଜାଙ୍କର ନାମ ମନେ ରଖିଲ
ଆଜ୍ଞା, ନାଇଁ, ଆପଣ କଣ ତାରି ଭିତରେ ଗେବରାଇ ଦେଲେ, ମୁଁ ଜାଣିନି।
ନା?
ନାଇଁ, ସେ କଣ କଥା ହଉଛି କି, ଏ ରାଜ୍ୟଟା ଜାଣିଛି, ସେ ରାଜ୍ୟଟା ନାଁ ହେଲା ଅବନ୍ତୀ ରାଜ୍ୟ। ତାପରେ କହିଲେ ରାଜା ଅଛି, ରାଣୀ ଅଛି, ଛୁଆ ପିଲା ଅଛନ୍ତି। ମୁଁ ସେଗୁଡ଼ା କିଛି ବୁଝିପାରିଲିନି। ଆପଣ ମତେ ଯାହା କହିବା କଥା ସିଧା।
ରାଜାଙ୍କର ନାମ ହେଉଛି ଚନ୍ଦ୍ରସେନ,
ରାଜା ହେଲେ ଚନ୍ଦ୍ରସେନ, ରାଜା ହେଲା ଅବନ୍ତୀ, ରାଣୀ
ରାଣୀଙ୍କର ନାମ ହେଉଛି ସୁପ୍ରଭା।
ସୁପ୍ରଭା। ରାଣୀ କି ରାଜା ଚନ୍ଦ୍ରସେନକୁ ରାଜ୍ୟ ଅବନ୍ତୀ, ଛୁଆ ପିଲା।
ତାଙ୍କର ଗୋଟିଏ ବୋଲି ଝିଅ
କେତେ ବର୍ଷର ଝିଅଟା ହେଲାଣି ଆଜ୍ଞା?
ଅଭି।
ବୁଝିବାର ଅଛି।
ରାଜାଙ୍କର ପୁଅ ନାହିଁ,
ପୁଅ ନାହିଁ।
ପ୍ରଜାମାନଙ୍କୁ ପୁତ୍ର ସମ ପାଳନ କରନ୍ତି ଦୟାବନ୍ତ ରାଜା।
ହଁ, ଇଏ ତ ଆନନ୍ଦର କଥା। ତାହେଲେ ସେ ରାଜାଙ୍କର କୀର୍ତ୍ତି କେମିତି ଟିକେ ଜାଣିବାନି?
ବାବୁମାନେ, ଯେତେ ଜଣ ବସି ପାଲା ଶୁଣନ୍ତୁ, ମୋ କଳାକାର ଭାଇମାନେ ଶୁଣନ୍ତୁ, ଏ ବହିକୁ ଶୁଣିବାଟା ଟିକେ କଷ୍ଟକର ହୋଇଥିବ।
ଆଜ୍ଞା, ହଁ, ଦେଖିବା ଟିକେ କୋଉ ପାଣି କୁଆଡ଼କୁ ଯାଉଛି, କଣ ଝିଅଟା ଏମିତି କଣ କୀର୍ତ୍ତି କରି ପକେଇଲା ଯାହାଦ୍ୱାରା।
କିପରିକା କାର୍ଯ୍ୟ ଆପଣମାନେ ମନ ଦେଇକିରି ଟିକେ ଶୁଣିବେ।
ଶୁଣିବା।
ବାପାରେ,
ଆଜ୍ଞା।
ରାଜ୍ୟକୁ ସୁନ୍ଦର ସୁଶାସକ ରାଜା, ରାଜାକୁ ସୁନ୍ଦର ପ୍ରଜା,
ଆରେ ରାଜାକୁ ସୁନ୍ଦର ପ୍ରଜା ରେ ଭଲା, ରାଜାକୁ ସୁନ୍ଦର ପ୍ରଜା।
ଦେଉଳେ ସୁନ୍ଦର ଦିଅଁ ବସିଥିଲେ, ଦିଅଁକୁ ସୁନ୍ଦର ଧ୍ୱଜା।
ଆରେ ଝିଅକୁ ସୁନ୍ଦର ଧ୍ୱଜା ରେ ଭଲା, ଝିଅକୁ ସୁନ୍ଦର ଧ୍ୱଜା।
ଏ ପୁଅ, ଆରେ ଏ ଝିଅକୁ ସୁନ୍ଦର ଶାଶୁ ଘର ଯିବା, ପୁଅକୁ ସୁନ୍ଦର ପାଠ।
ଆରେ ପୁଅକୁ ସୁନ୍ଦର ପାଠ, ଆରେ ଭଲା ପୁଅକୁ ସୁନ୍ଦର ପାଠ।
ଏଇ ବ୍ରାହ୍ମଣ କନ୍ଦରେ ପଇତା ସୁନ୍ଦର, ଗ୍ରାହକ ସୁନ୍ଦର ହାଟ।
ଆରେ ଗ୍ରାହକ ସୁନ୍ଦର ହାତ ଆରେ।
ରା
ବୁଢାର ପୁରୁଣା ଗାଡି ଗୋଡରେ ବ୍ରେକ୍ ଅଛି ଆଉ।
ହେ ପୁଅ, ବାପାରେ, ଆରେ ଇଏ ପୁରା ହଉଛି ପାଲା।
ଆଜ୍ଞା, ଆଉ କଣ ବେଳେ ବେଳେ
ସବୁଥିରୁ ସବୁଥିରୁ ପଦେ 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 ଯଦି ଆଜି
ପାଲାରେ ବେଳେ ବେଳେ ହାତରେ ଚିପା ହୁଏ, ବେଳେ ବେଳେ ଗୋଡରେ ଚିପା ହୁଏ। ଆଜ୍ଞା ଆଜ୍ଞା,
ବାବୁ କେଡ଼େ ସୁନ୍ଦରିଆ କଥା।
କଣ କହୁନାହାନ୍ତି?
ସେଇ ଯୋଉ ଝିଅଟି ଅଛି, ଗୋଟିଏ ବୋଲି ଝିଅ,
ଏକମାତ୍ର ଝିଅ।
ସେଇ ଝିଅ ସେଇ ବି ପୁଅ।
ହଁ, କେଡ଼େ ବଡ଼ ହେଲା। ହଁ, ତାଙ୍କର ପୁଅ ନାହିଁ ଆଉ।
ଝିଅ ବଡ଼ ହୋଇଗଲାଣି,
ହଁ, କେଡ଼େ ବଡ଼।
ଝିଅକୁ 15-16 ବର୍ଷ ହୋଇଗଲାଣି,
ହଁ,
ଝିଅ ଆଜି ନବ ଯୌବନରେ ପଦାର୍ପଣ କଲାଣି।
ଆଉ କଣ
ଆରେ ପୁଅ,
ଆଜ୍ଞା, ନାଇଁ ଫଳ ଖାଇଗଲାଣି।
ଝିଅଟିର ନାମ ବାଛି ଦେଇଥିଲେ ରାଜା ସୁଲକ୍ଷଣା।
ଓହୋ, ରାଜ୍ୟ ଅବନ୍ତୀ, ରାଜା ଚନ୍ଦ୍ରସେନ, ରାଣୀ ସୁପ୍ରଭା, ରାଣୀ ସୁଲକ୍ଷଣା।
ସୁପ୍ରଭା।
15-16 ବର୍ଷ ହେଇଗଲାଣି, ଘୁଘୁ ଅଡ଼ିଲାଣି।
ବାବୁରେ,
ଆଜ୍ଞା,
ଝିଅଟିକୁ ବିବାହ ଦେଇନାହାନ୍ତି ରାଜା।
ରାଜା
ରାଜାଙ୍କର କଣ ଧନର ଅଭାବ?
ବାହାର କାଇଁ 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 ଟିକେ ପୁରେଇଲୁ।
ଦେଇନାହାନ୍ତି। ସେଭଳି ସୁଯୋଗ ନ ଆସିଲେ ବିବାହର ବାପା ହୋଇପାରେ ନା,
ହଁ,
ଟାଇମ ଆସିଲେ ପରିଷ୍କାର କଥା।
ସେ ସମୟ ହୋଇନି।
ହଁ, ନାଇଁ ସେ ସମୟ ହେଇନି, ହବ ଯେତେବେଳେ ଜଣା ପଡ଼ିବ। ଆଉ
ଋତୁରାଜ ବସନ୍ତର ପଣ୍ଡିତ ଆଗମନ।
ହୋଇଛି,
ବରବୃକ୍ଷରେ
ବାବୁମାନେ, ସଖୀମାନଙ୍କୁ ସଙ୍ଗତରେ ଧରି ରାଜା ଝିଅ ସୁଲକ୍ଷଣା
ବସନ୍ତ ଆସୁଛି। ରାଜା ଝିଅ ସୁଲକ୍ଷଣା।
ପୁଷ୍ପ ବାଟିକା ପରିଭ୍ରମଣ କରିବା ପାଇଁ ଚାଲିଛି।
ବ ବ ବ।
ଆଜ୍ଞା,
ଆଜ୍ଞା,
ଦେଖେ କେମିତି ସୁଲସୁଲିଆ ବାହୁ।
ଋତୁରାଜ ବସନ୍ତ ଧରାବକ୍ଷକୁ ଆସିଛି।
ଆସିଛି।
ବସନ୍ତ କେମିତି ଆସିଲା?
ବସନ୍ତ ଯାଇଛି ଭାରତ ବର୍ଷରୁ, ଆଉ ଆସିବନି।
ଦୌଡ଼ିକିରି ଆସିଲା କେଉଁଠୁ?
ଭାରତ ବର୍ଷରୁ ଯାଇଛି, ଆଉ ଆସିବନି। ଯିଏ ଦେଖେଇଦବ କୋଟିଏ ଟଙ୍କା।
ହଁ, କଣ କହିଲୁ?
କୋଉ ତୁ କୋଉ ବସନ୍ତ କଥା କହୁଛୁ କି?
ରୋଗ ରୋଗ।
ବସନ୍ତ ରୋଗ କଥା କହୁଛୁ? ମୁଁ କହୁଛି ବସନ୍ତ ନାଗ ଦୌଡ଼ିକିରି ଆସିଛି।
ଅଭିନବ
ଆଜ୍ଞା, ଋତୁରାଜ ବସନ୍ତ ଆସୁଛି।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ଭଞ୍ଜ ଭଞ୍ଜ।
ଆରେ ମଳୟ ଶିଖରୀ ଶିରୀ ଚୋରି କରି ବହିଲାଣି ମନ୍ଦ ସମୀର।
ବହିଲାଣି ମନ୍ଦ ସମୀରରେ ଭଲା, ବହିଲାଣି ମନ୍ଦ ସମୀର।
ସେ ତ ସୁମନାଙ୍କ ବାସ, ଆରେ ସୁମନାଙ୍କ
ମାଛ ଚୋରାଇ ନେବାକୁ
ସେ ଉଚେ କହିଲାରି ଭ୍ରମର, ଆରେ କେଶର, ଆରେ
କେଶର,
ଆରେ କେଶରେ ହେଲେଣି ମଞ୍ଜୁଳ।
ଆରେ କେଶର, ଆରେ କେଶର, କେଶରେ ହେଲେ
ସେ ତ କେଶରେ ମଣ୍ଡନ କରିବା ପାଇଁ କି ଆରେ ଫୁଟିଲେଣି କେତେ ମଞ୍ଜୁଳ, ଆରେ କେଶର ଯା ସହି ଦୁଃଖ ପାଏ, ପ୍ରେମ ନ କରଇ କେବେ ଶୋଚନା।